ଗୋଟିଏ ବେଡରୁମ୍ରେ ଦୁଇ ସ୍ତ୍ରୀଙ୍କୁ ଧରି ସ୍ୱାମୀ ଶୋଇଥିଲା, କିନ୍ତୁ ସକାଳୁ ଏମିତି ଘଟିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯାହାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ, ଯିଏକି ପୂର୍ବରୁ ଅନିତା ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଅନିତାଙ୍କ ସହିତ ସଂସାର କରିଥିଲେ ଆଉ ଅନିତା ଆଉ ଲକ୍ଷ୍ମୀକାନ୍ତ ମିଶି ଦୁଇଟି ଝିଅ, ଗୋଟିଏ ପୁଅ ମଧ୍ୟ ଜନ୍ମ କରିଥିଲେ। ଦେଖୁ ଦେଖୁ ଲକ୍ଷ୍ମୀକାନ୍ତ ମଞ୍ଜୁରୀ ଦାସ ନାମକ ଏହି ଯୁବତୀଙ୍କୁ ଦ୍ୱିତୀୟ ବିବାହ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁଇ ଦୁଇ ଜଣ ସ୍ତ୍ରୀକୁ ଗୋଟିଏ ଘର ଭିତରେ ଥିବାବେଳେ ସକାଳୁ ଏମିତି ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଏ ହେଉଛନ୍ତି ସ୍ୱାମୀ ଲକ୍ଷ୍ମୀକାନ୍ତ। ପ୍ରଥମେ ଅନିତାଙ୍କୁ ବାହା ହେଇଥିଲେ, ତାଙ୍କ ସହିତ ସନ୍ତାନ ଜନ୍ମ କରିଥିଲେ, କିନ୍ତୁ ପରେ ପୁଣି ଥରେ ଏଇ ମଞ୍ଜୁରୀକୁ ବିବାହ କରିଥିଲେ। ମଞ୍ଜୁରୀ ସହିତ ସିଧାସଳଖ କୋର୍ଟ ମ୍ୟାରେଜ୍ କରି ନେଇଥିଲେ। ତେବେ ଦ୍ୱିତୀୟ ସ୍ତ୍ରୀକୁ ବାହାରିଲା ପରେ ପ୍ରଥମ ସ୍ତ୍ରୀ ଅନିତା ପୁଣି ଥରେ କୋର୍ଟର ଆଶ୍ରୟ ନେଇଥିଲେ। ସେଥିପାଇଁ ତାଙ୍କର ଶୁଣାଣି ଥିବାରୁ ପ୍ରଥମ ସ୍ତ୍ରୀ ଅନିତା, ସ୍ୱାମୀ ଲକ୍ଷ୍ମୀକାନ୍ତ ଆଉ ଦ୍ୱିତୀୟ ସ୍ତ୍ରୀ ମଞ୍ଜୁରୀ ଦାସ ତିନି ଜଣ ମିଶି କୋର୍ଟକୁ ଯାଇଥିଲେ। କୋର୍ଟର ଶୁଣାଣି ସରିଥିଲା, ପୁଣି ଥରେ ତିନି ଜଣ ରାତି ଅଧରେ ଘରକୁ ଫେରିଥିଲେ। ଆଉ ସେଇ ରାତି ଅଧରେ ହିଁ ତିନି ଜଣ ମିଶି ଗୋଟିଏ ଘର ଭିତରେ ଶୋଇପଡ଼ିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସକାଳ ପାହିଲା ବେଳକୁ ଏମିତି ସବୁକିଛି ବଦଳି ଯାଇଥିବ ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଯେତେବେଳେ ସକାଳ ପାଇଥିଲା ସଙ୍ଗେ ସଙ୍ଗେ ଲକ୍ଷ୍ମୀକାନ୍ତ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଯେତେବେଳେ କ'ଣ ହେଇଛି ବୋଲି ପଚାରିଥିଲା, ସେତେବେଳେ ଲକ୍ଷ୍ମୀକାନ୍ତ କହିଥିଲେ କି ତାଙ୍କର ଦ୍ୱିତୀୟ ସ୍ତ୍ରୀ କୁଆଡ଼େ ନିଜ ଜୀବନକୁ ନିଜେ ହରାଇ ଦେଇଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଧୀନରେ ଥିବା ମୁଖିଗୁଡ଼ା ଗାଁର ଏହି ଲକ୍ଷ୍ମୀକାନ୍ତ ପୂର୍ବରୁ ନୂଆପଡ଼ାର ଅନିତାକୁ ବିବାହ କରିଥିଲେ। ଅନିତାଙ୍କ ସହିତ ଦୁଇଟି ଝିଅ, ଗୋଟିଏ ପୁଅ ଜନ୍ମ କଲା ପରେ ପରେ ଗୋଟିଏ ବର୍ଷ ପୂର୍ବରୁ ପୁଣି ଥରେ ମଞ୍ଜୁରୀ ଦାସ ନାମକ ଏହି ଯୁବତୀଙ୍କୁ ପୁଣି ଥରେ ଦ୍ୱିତୀୟ ବିବାହ କରିନେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପାରିବାରିକ ସମସ୍ୟା ଲାଗି ରହିବାରୁ ପ୍ରଥମ ସ୍ତ୍ରୀ ଅନିତା କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟଙ୍କ ଶୁଣାଣି ପାଇଁ ସମସ୍ତେ ଅପେକ୍ଷା କରିଥିଲେ। କୋର୍ଟ ତାରିଖ ଦେଇଥିଲେ ଏବଂ ଡକାଇ ମଧ୍ୟ ଥିଲେ। ଏମିତିକି ଶୁଣାଣି ମଧ୍ୟ ସରିଥିଲା। କିନ୍ତୁ ସେଦିନ ରାତିରେ ସମସ୍ତେ ମିଶି ଘରକୁ ଫେରିଥିଲେ ଆଉ ସମସ୍ତେ ଗୋଟିଏ ଘରେ ଶୋଇପଡ଼ିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସକାଳ ପାହିଲା ବେଳକୁ ଦ୍ୱିତୀୟ ସ୍ତ୍ରୀ ଏହି ମଞ୍ଜୁରୀ ଦାସର ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ପ୍ରକୃତରେ ଏଇଠି ସ୍ୱାମୀ ଲକ୍ଷ୍ମୀକାନ୍ତ ପୋଲିସ ଆଗରେ ଜଣାଇଥିଲା କି ମୋ ଦ୍ୱିତୀୟ ସ୍ତ୍ରୀ କୁଆଡ଼େ ନିଜ ଜୀବନକୁ ନିଜେ ହରାଇ ଦେଇଛି। କିନ୍ତୁ ଏ ନେଇ ପୋଲିସ ଅଧିକ ତଦନ୍ତ କରୁଛି କି ପ୍ରକୃତରେ ଦ୍ୱିତୀୟ ସ୍ତ୍ରୀ ନିଜ ଜୀବନ ନିଜେ ହାରି ଦେଇଛି ନା ତାକୁ ହତ୍ୟା କରାଯାଇଛି, ତାକୁ ନେଇ ଅଧିକ ଖୋଲତାଡ଼ କରୁଛି। ଦେଖିବାକୁ ବାକି ରହିଲା ଏ ନେଇ କେଉଁଭଳି ସତ ସାମ୍ନାକୁ ଆସୁଛି, ଆଉ ଯଦି ଦ୍ୱିତୀୟ ସ୍ତ୍ରୀର ମୃତ୍ୟୁ ପଛରେ ସ୍ୱାମୀର କୌଣସି ହାତ ଥାଏ, ତାହେଲେ ଏ ସ୍ୱାମୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୁଇଁ ରାତିରେ ଲେଟ୍ରେ ଆସିଲି, ତାପରେ ସକାଳେ ଉଠିଲା ବେଳକେ ଦେଖୁଛେ ସେ ହ୍ୟାଙ୍ଗିଂରେ ଥିଲା।
ଓହୋ, ଆପଣ କ'ଣ ୱାଇଫ୍ ଲାଗବେ?
ହଁ, ୱାଇଫ୍ ଲାଗି।
ଏଇଟା କେତେବେଳ ଘଟଣା?
ମୁଇଁ ଆଜି ସକାଳେ ଉଠିକି ଦେଖୁଛେ 6 ବଜେ ଗେଟ୍ ସେ ନାଇଁ ଖୋଲବା। ତାପରେ ମୁଇଁ ଆଇଆଇସିକେ ଫୋନ୍ କଲି।
ଜୟପାଟଣାରୁ ଆମଜାଦ ଖାନଙ୍କ ରିପୋର୍ଟ, A1 Odia.